ମୋ ମା। ଛତର ଉପରେ ବସିଛି ପାରା, ଛତର ଉପରେ ବସିଛି ପାରା, ଛତର ଉପରେ ବସିଛି ପାରା, ଆଉ କାହାକୁ ସେ ନ ଦିଏ ଧରା, ନ ଦିଏ ଧରା। ଗୁଣୁ ଗୁଣୁ ଗାଏ ମାର ନାମ, ଆଉ କେଉଁଥିରେ ନାହିଁ ତା ମନ। ଗୁଣୁ ଗୁଣୁ ଗାଏ ମାର ନାମ, ଆଉ କେଉଁଥିରେ ନାହିଁ ତା ମନ। ମାକୁ ଡାକେ ସେ। ମାକୁ ଡାକେ ସେ ଭକତି ମନ।
ଏହି ପୀଠ ଯୋଗୀ ସିଦ୍ଧ ସାଧକମାନଙ୍କର ଲୌକିକ।
ନମସ୍ତେ ରୁଦ୍ରରୂପିଣै, ନମସ୍ତେ ମଧୁମର୍ଦ୍ଦିନୀ, ନମଃ କୈଟଭହାରିଣै, ନମସ୍ତେ ମହିଷାର୍ଦ୍ଦିନୀ, ନମସ୍ତେ ଶୁମ୍ଭହନ୍ତ୍रै ଚ ନିଶୁମ୍ଭାସୁରଘାତିନୀ। ଜାଗ୍ରतं हि महादेवी ମାଣିକେଶ୍ବରୀ ଦେବୈ ନମୋ ନମଃ। ऐकारी ସୃଷ୍ଟିରୂପାୟ, ହ୍ରୀଙ୍କାରୀ ପ୍ରତିପାଳିକା, କ୍ଲିଙ୍କାରୀ କାମରୂପିଣ୍ୟై, ବୀଜରୂପେ ନମୋସ୍ତୁତେ। ଚାମୁଣ୍ଡା ଚଣ୍ଡଘାତୀ ଚ ऐकारी ବରଦାୟିନୀ, ବୀଜେ ଚ ଭୟଦା ନିତ୍ୟଂ ନମସ୍ତେ ମନ୍ତ୍ରରୂପିଣୀ। ମନ୍ଦାରମାଳିନୀ ସିଂହବାହିନୀ ଖର୍ଘରବାଦିନୀ ହାସରତେ, ଘଣ୍ଟ ବିନୋଦିନୀ ଡମ୍ବରୁ ବାଦିନୀ ନୃତ୍ୟ ବିଳାସିନୀ ନୃତ୍ୟରତେ। କୁଙ୍କୁମ ମର୍ଦ୍ଦିନୀ କଞ୍ଜ ସୁଲୋଚନୀ ମନ୍ଥର ଗାମିନୀ ଗାନ। ମନ୍ଦାର ମାଳିନୀ ସିଂହ ବାହିନୀ ଘର ଘର ବାଦିନୀ ହାସରତେ। ଘଣ୍ଟ ବିନୋଦିନୀ ଡମ୍ବରୁ ବାଦିନୀ ନୃତ୍ୟ ବିଳାସିନୀ ନୃତ୍ୟରତେ। କୁଙ୍କୁମ ମର୍ଦ୍ଦିନୀ କଞ୍ଜ ସୁଲୋଚନୀ ମନ୍ଥର ଗାମିନୀ ଗାନରତେ। ଜୟ ଜୟ ଦୁର୍ଗତି ନାଶିନୀ ଭାବିନୀ ମାନିନୀ ପାଳିନୀ ଦାନିନୀ ହେ।
ତୋ ନାଁ ବାଛି କିଏ ଦେଲା ତୋରି ନା। ଏ ମା, ଏ ମା, ଏ ମା, ଏ ମା, ଏ ମା, ଏ ମା, ଏ ମା ଗୋ, କଣ ମଧୁର ଲାଗୁଛି ତୋ ନାଁ ମା, ବାଛି କିଏ ଦେଲା ତୋରି ନା। କଣ ମଧୁର ଲାଗୁଛି ତୋ ନାଁ ମା, ବାଛି କିଏ ଦେଲା ତୋରି ନା। ଏ ମା, ଏ ମା, ଏ ମା, ଏ ମା, ଏ ମା, ଏ ମା, ଏ ମା ଗୋ, କଣ ମଧୁର ଲାଗୁଛି ତୋ ନାଁ ମା, ବାଛି କିଏ ଦେଲା ତୋରି ନା। କଣ ମଧୁର ଲାଗୁଛି ତୋ ନାଁ ମା, ବାଛି କିଏ ଦେଲା ତୋରି ନା। ସରଗ ମରଗ ପାତାଲି ଡାକୁଛନ୍ ତତେ ମା, ବ୍ରହ୍ମାଣ୍ଡର ତୁଇ ସଜନକାରିଣୀ, ପୁରୁଥିର ତୁଇ ମା। ସରଗ ମରଗ ପାତାଲି ଡାକୁଛନ୍ ତତେ ମା, ବ୍ରହ୍ମାଣ୍ଡର ତୁଇ ସଜନକାରିଣୀ, ପୁରୁଥିର ତୁଇ ମା ଗୋ, ବ୍ରହ୍ମାଣ୍ଡର ତୁଇ ସଜନକାରିଣୀ, ପୁରୁଥିର ତୁଇ ମା। ବ୍ରହ୍ମା ବି ଡାକୁଛନ୍ ମା ଗୋ, ବିଷ୍ଣୁ ବି ଡାକୁଛନ୍ ମା। ବ୍ରହ୍ମା ବି ଡାକୁଛନ୍ ମା ଗୋ, ବିଷ୍ଣୁ ବି ଡାକୁଛନ୍ ମା। ତୋର ବିନେ ଜଗତରେ ମା, ତୋର ବିନେ ଜଗତରେ ମା, କିଏ ଅଛି କହ ସାହା ମା। କଣ ମଧୁର ଲାଗୁଛି ତୋ ନାଁ ମା, ବାଛି କିଏ ଦେଲା ତୋରି ନା।
ମୁଁ ହେଉଛି ଅକ୍ଷୟ କୁମାର ରାୟଗୁରୁ, ଏ ମାଣିକେଶ୍ୱରୀ ମନ୍ଦିରର ପୂଜକ, ପୂଜକ ଅଟେ।
ବଡ଼ା ମଧୁର ଲାଗୁଛି ତୋ ନାଁ
ଦୀର୍ଘ କେତେ ବର୍ଷ ଧରି ମନ୍ଦିର ଏଇଠି ଅଛନ୍ତି ସ୍ଥାପିତ ହେଇଛନ୍ତି ମା ମାଣିକେଶ୍ୱରୀ ମନ୍ଦିର, ଆଉ ଆଜି ଯୋଉ ଭୂମି ପୂଜନ ହଉଛି, ୟାର ଉପରେ ଆପଣ କଣ କହିବେ?
ବାଛି କିଏ ଦେଲା ତୋରି
ଏଇ ମାଙ୍କର ସ୍ଥାପନଟା 1000 କିମ୍ବା 12 ବର୍ଷ, 1200 ବର୍ଷ ହେଲାଣି, ବୁଝିଲେ। ଯେହେତୁ ମୁଇଁ ହେଉଛି 8 ନମ୍ବର, ମୋର 7 ପରମ୍ପରା 8 ନମ୍ବର ପୁରୋହିତ ମୁଇଁ ମୋ ପିଢ଼ିର। ଆଉ ମା କେବେ ସ୍ଥାପନ ହେଇଛି ଆମେ ଜାଣିନୁ। ତ ଆଜି ହେଉଛି ମାଘ ମାସ ଶୁକ୍ଳ ପକ୍ଷ ଦଶମୀ ସୋମବାର, ମାଙ୍କର ଭବ୍ୟ ମନ୍ଦିରର ଭିତ୍ତି ସ୍ଥାପନ ହେବ। ଆମର ଏଠି ବାସ୍ତୁ ପୂଜା, ଲକ୍ଷ୍ମୀନାରାୟଣ ପୂଜା, ଅନନ୍ତ ନାଗସ୍ନାନ ପୂଜା, ବରୁଣ ପୂଜା ସରିଲା ପରେ ମାଆଙ୍କ କାଳିସୀ ଲାଗି ମା ନିଜେ ଏଠି ଆସି ଶୁଭ ସ୍ଥାପନ ଦେବେ।
କେତେ ଖୁସି ଅଛନ୍ ଆପଣ?
ବହୁତ ଖୁସି ଅଛି। ମୋର ପରମ୍ପରାଗତ ମା କୁଡ଼ିଆରେ ଥିଲେ, ଆଜି ଯେଉଁ ମନ୍ଦିରଟା ହେଉଛି ମୁଁ ବହୁତ ବହୁତ ଖୁସି, ବୁଝିଲେ। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ମାଆଙ୍କର ମନ୍ଦିର ଅତି ଶୀଘ୍ର ହଉ, ଏଇଟା ମୋର ପ୍ରାର୍ଥନା।
ସର୍ବପ୍ରଥମେ ତ ମା ମାଣିକେଶ୍ୱରୀଙ୍କୁ ମୁଁ ମୋର ପ୍ରବିଷ୍ଟ ପ୍ରଣାମ ଜଣାଇବି। ସାରା କଳାହାଣ୍ଡିବାସୀଙ୍କର ଇଷ୍ଟଦେବୀ ମା ମାଣିକେଶ୍ୱରୀ। ଏବଂ ଆଜି ଥୁଆମୂଳ ରାମପୁରଠାରେ ଯେଉଁ ମାଣିକେଶ୍ୱରୀ ମନ୍ଦିରର ଗୋଟେ ଛୋଟିଆ ଉଦ୍ୟମ ଆରମ୍ଭ ହେଇଛି, ଏ ଅଞ୍ଚଳର ଜନସାଧାରଣଙ୍କ ଉଦ୍ୟମରେ ଆମେ ଏ ଅଞ୍ଚଳବାସୀଙ୍କୁ ସାଧୁବାଦ ଜଣାଇବୁ ଯେ ତାଙ୍କର ଉଦ୍ୟମ ନିଶ୍ଚିତ ଭାବରେ ଫଳବତୀ ହେବ। ଏବଂ ଏଠି ଏ ମନ୍ଦିର ହେଉଛି ଗୋଟେ 14 ବର୍ଷର ପୁରୁଣା ମନ୍ଦିର, ଅତି ପୁରାତନ ମନ୍ଦିର। ତେଣୁ ଏ ମନ୍ଦିରର ପୁନରୁଦ୍ଧାର ହେବା ନିହାତି ଆବଶ୍ୟକ ଥିଲା। ଏବଂ ବିଭିନ୍ନ ସମୟରେ ଯେତେବେଳେ ମୁଁ ଗସ୍ତ କରିଛି, ଏ ମନ୍ଦିର ବିଷୟରେ ବହୁତ ଥର ଆଲୋଚନା କରାଯାଇଛି। ଏବଂ ଆଜି ସେ ସୁବର୍ଣ୍ଣ ସୁଯୋଗ ଯେ ଆଜି ମନ୍ଦିରର ଶୁଭ ଦିଆଯିବ ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏଠି ଏକ ଭବ୍ୟ ମନ୍ଦିର ନିର୍ମାଣ କରାଯିବ, ଏ ବିଶ୍ୱାସ ମୋର ରହିଛି। ମା ମାଣିକେଶ୍ୱରୀଙ୍କର ଆଶୀର୍ବାଦ ହେଲେ ବୋଧହୁଏ କଳାହାଣ୍ଡି ଜିଲ୍ଲାର ସବୁଠୁ ଭବ୍ୟ ମନ୍ଦିର ଥୁଆମୂଳ ରାମପୁରରେ ହେବ ବୋଲି ମୁଁ ବିଶ୍ୱାସ ରଖେ।
ଜୟ ମାଁ ମାଣିକେଶ୍ବରୀ। ଏଇଟା ହେଉଛି ଆଦିପୀଠ, ଶକ୍ତିପୀଠ, ମୂଳ ପୀଠ, ହଜାର ବର୍ଷର ଉର୍ଦ୍ଧ୍ୱ ଏଇଟା ଗୋଟେ ପୁରୁଣା ମନ୍ଦିର ଏବଂ ଏ ମନ୍ଦିରର ଅବସ୍ଥା ବିପଦ ସଂକୁଳ ଅବସ୍ଥାରେ ଥିଲା। ଏବଂ ଆମେ ଏ ମନ୍ଦିର ନିର୍ମାଣ କରିବା ପାଇଁ ଆମେ ବହୁବାର ଅନେକ ଜନପ୍ରତିନିଧି, ଗ୍ରାମବାସୀ, ଅଞ୍ଚଳବାସୀ, ଜିଲ୍ଲାବାସୀଙ୍କର ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ଭକ୍ତ, ଶ୍ରଦ୍ଧାଳୁ ଏଠି ଆସିକରି ପରିକଳ୍ପନା କରି ଅନେକ ଥର ଆଲୋଚନା କରିଛୁ, ସଭା ସମିତି କରିଛୁ ଏବଂ ଗୋଟେ ମନ୍ଦିର ନିର୍ମାଣ କମିଟି ମଧ୍ୟ ଆମେ ଗଠନ କରିଛୁ। ଏବଂ ଗତ 19 ତାରିଖ ଦିନ ଆମେ ଏଠି ଗୋଟେ ବିରାଟ ଆୟୋଜନ କରାଯାଇଥିଲା ଏବଂ ଅଞ୍ଚଳର ବହୁତ ବୁଦ୍ଧିଜୀବୀ, ଜନସାଧାରଣ ପ୍ରତିନିଧି, ଭକ୍ତ ଶ୍ରଦ୍ଧାଳୁଙ୍କୁ ଡାକିକରି ଆମେ ଆଜି ତାରିଖ ଧାର୍ଯ୍ୟ କରିଥିଲୁ। ଏବଂ ଆଜି ସେ ତାରିଖ ଅନୁସାରେ ଆଜି ଯେଉଁ ଭବ୍ୟ ମନ୍ଦିର ନିର୍ମାଣ କରିବୁ, ତାର ଆଜି ଭୂମି ପୂଜନ ଉତ୍ସବ। ତେଣୁ ଆଜି ଆମର ଯେଉଁ ପରିକଳ୍ପନା, ଆମର ଯେଉଁ ସ୍ୱପ୍ନ ଥିଲା, ଆଜି ସେଇଟା ପୂରଣ ହେବାକୁ ଯାଉଛି ଏବଂ ଗୋଟେ ସୁନ୍ଦର ବାତାବରଣ ଭିତରେ, ଉତ୍ସାହ ମଧ୍ୟରେ ଆମେ ଏ ମନ୍ଦିର ଗୋଟେ ସୁନ୍ଦର ଭାବରେ ତିଆରି କରିବା ପାଇଁ ଆମେ ଯୋଜନା କରିଥିଲୁ। ଆଜି ତାର ଶୁଭାରମ୍ଭ କରାଯାଉଛି।
ମା ମାଣିକେଶ୍ୱରୀ ସାରା କଳାହାଣ୍ଡି ଏବଂ ଥୁଆମୂଳ ରାମପୁରରେ ତାଙ୍କର ଉତ୍ପତ୍ତି ସ୍ଥଳ। ଆଜି ଏଇଠି ଯେଉଁ ଭିତ୍ତିପ୍ରସ୍ତର ସ୍ଥାପନ ହେଉଛି, ଏଇଠି ଗୋଟେ ଭବ୍ୟ ମନ୍ଦିର ତିଆରି ପାଇଁ ଏଇଟା ସମସ୍ତ ଥୁଆମୂଳ ରାମପୁରବାସୀଙ୍କର ଆଶା ଆକାଂକ୍ଷା ନିହାତି ଭାବରେ ଏଇଟା ପୂରଣ ହେବ ଏବଂ ସମସ୍ତେ ସ୍ୱତଃପ୍ରବୃତ୍ତ ଭାବରେ ଦାନ ଦେବା ପାଇଁ ମଧ୍ୟ ବାହାରିଛନ୍ତି। ଏଇଠି କେମିତି ଭବ୍ୟ ମନ୍ଦିର ହେଇପାରିବ, ଆପଣମାନେ ଦେଖିଥିବେ ଏଇ ଯେଉଁ ଜରାଜୀର୍ଣ୍ଣ ମନ୍ଦିର ଅଛି, ସମସ୍ତଙ୍କୁ ଏହା ଦୁଃଖ ଲାଗୁଛି। ଏଇଟା ଯଦିଓ ଆମର ଦେବୋତ୍ତର ବିଭାଗରେ ଅଛି, ତଥାପି ୟାର ମେଣ୍ଟେନାନ୍ସ ଠିକ୍ ଭାବରେ ହେଇପାରୁନି। ତେଣୁ ସମସ୍ତ ଜନସାଧାରଣ ମୋତେ ଜଣାଇଲେ ଏଇଠି କେମିତି ଗୋଟେ ଭବ୍ୟ ମନ୍ଦିର ହେଇପାରିବ, ଆଉ ତାର ଉପରେ ମିଟିଂ ଆଲୋଚନା ହେଇକରି ଆଜି ଭୂମି ପୂଜନ ହେଉଛି ଆଉ ସମସ୍ତେ ଏଠି ଯୋଗଦାନ କରୁଛନ୍ତି। ନିହାତି ଭାବରେ ଏଇ ଭୂମି ପୂଜନ ଆଗାମୀ ଦିନରେ ଏ ମନ୍ଦିରର ନିର୍ମାଣ ପାଇଁ ସହାୟକ ହେବ ଏବଂ ଭବ୍ୟ ମନ୍ଦିର ନିହାତି ଭାବରେ ହେଇପାରିବ, ଏଥିରେ ଦ୍ୱିମତ ନାହିଁ। ତେଣୁ ଆଜି ଯାହା ଭୂମି ପୂଜନ ହେଉଛି, ନିହାତି ଭାବରେ ଏହା ଏଇ ଅଞ୍ଚଳବାସୀ ପାଇଁ ଗୋଟେ ଖୁସିର ମୁହୂର୍ତ୍ତ।